ତରଫରୁ ଆମେ କୃତଜ୍ଞତା ବଧାଇ ଜଣାଉଛୁ, ସ୍ୱାଗତ ଜଣାଉଛୁ ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହାଶୟଙ୍କୁ। ଅନୁରୋଧ ରଖିବି ଢେଙ୍କାନାଳ ବାଜିରାଉତ ସଂସ୍କୃତ ସଂଘର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ର ମହନ୍ତ ମହାଶୟ, ଯିଏକି ଆମ ଉଭୟ ଦଣ୍ଡ ସଂଘର କୋର କମିଟିର ଅଧ୍ୟକ୍ଷ, ମଞ୍ଚରେ ଆସି ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଢେଙ୍କାନାଳ ବାଜିରାଉତ ସଂସ୍କୃତ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତ ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କୁ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଉପସଭାପତି ଶ୍ରୀଯୁକ୍ତ ରାଜଚନ୍ଦ୍ର ବିଶ୍ୱାଳ ମହାଶୟଙ୍କୁ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଆମ ପରିବାରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ମହାଲିକ ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଏ ସଂଘ ପାଇଁ ଯାଇକି ଗୁଣ୍ଡୁଚି ମୂଷା ଠାରୁ ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କରିପାରୁଛନ୍ତି, କରିସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ ବ୍ୟାକ୍ ସାଇଡରେ ସବୁ କିଛି କାମ କରୁଛନ୍ତି ଆମ ପରିବାରର କୋଷାଧ୍ୟକ୍ଷ ଶ୍ରୀକିଶୋର ଦାସ ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ଅନୁରୋଧ ରଖିବି ଆମ ପରିବାର ବରିଷ୍ଠ ବିଚାରକ ତଥା ପ୍ରବଚକ ଆମର ଗୁରୁ ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। କୋଉ ଜଣ? ହଁ। ଆମ ପାଖରେ ଅତି ଖୁସିର କଥା, ଆମର ସମିତି ସଭ୍ୟା ଶ୍ରୀମତୀ ପିଙ୍କି ନାୟକ ମହାଶୟ ମଞ୍ଚ ପାଖରେ ଆସି ଆମର ଆସନ ଅଳଙ୍କୃତ କରିସାରିଛନ୍ତି। ଏ ପରିବାର ହାର୍ଦ୍ଦିକ ବଧେଇ ଜଣାଉଛି ମହାଶୟଙ୍କ ପାଖରେ। ବର୍ତ୍ତମାନ ସରପଞ୍ଚ ମହାଶୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି, ଶ୍ରୀମତୀ ଦ୍ରୌପଦୀ ନାୟକ ମହାଶୟ, ମଞ୍ଚକୁ ଆମନ୍ତ୍ରଣ କରୁଛି। ଏବଂ ଆଜିର ମୁଖ୍ୟ ବକ୍ତା, ମୁଖ୍ୟ ଆକର୍ଷଣ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ପ୍ରଧାନ ମହାଶୟ ମଞ୍ଚକୁ ଆସନ୍ତୁ। ଆଜିର ମୁଖ୍ୟ ବକ୍ତା, ଭାଷଣ ବାଜିର ମାଇଣ୍ଡ ମାଷ୍ଟର ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ପ୍ରଧାନ ପ୍ରାଧ୍ୟାପକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଆସନ ଗ୍ରହଣ କରିବା। ଅନ୍ୟତମ ଆମର ବରିଷ୍ଠ ବିଚାରକ ତଥା ଆମର ଉପବାଚସ୍ପତିଙ୍କର ନମିନୀ ତଥା ଆମ ପରିବାର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାଉରୁବନ୍ଦୀ ସାହୁ ମହାଶୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବାକୁ। ସମୟ ନେବିନି, ଟିକେ ତ ନିଶ୍ଚିତ ଭାବେ କ୍ଷମା ମାଗି ନେଇଛି। ସମୟର ଅତିକ୍ରାନ୍ତ ବା ବ୍ୟତିକ୍ରମ ଦୃଷ୍ଟିରୁ ଆପଣମାନଙ୍କ ସାମ୍ନାରେ ଆଉ ଥରେ ବି କ୍ଷମା ମାଗି ନେଉଛି। ଆଜିର କାର୍ଯ୍ୟକ୍ରମକୁ ଆମେ ବେଶୀ ବିଳମ୍ବ କରିବୁନି, ଯେତେ ତ୍ୱରାନ୍ୱିତ କରିପାରିବୁ ସେମିତି ପ୍ରଚେଷ୍ଟା ଜାରି ରଖିବୁ। ସମୟକୁ କମ ଦୃଷ୍ଟିରେ ରଖି ପ୍ରଥମେ ମୁଁ ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାଶୟ ଏବଂ ମୁଖ୍ୟ ବକ୍ତା ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନ ମହାଶୟ ଏବଂ ମଞ୍ଚ ଉପରେ ଥିବା ମୋ ପରିବାର ତଥା ସୁଦୂର ଢେଙ୍କାନାଳ ପରିବାରରୁ ଆସିଥିବା ବରିଷ୍ଠ ବ୍ୟକ୍ତିତ୍ୱ ମହାଶୟମାନେ ସମସ୍ତେ ଆଜି ଦେବଦେବ ମହାଦେବ ଏବଂ ମା ଶକ୍ତିଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ, ଦୀପ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରିବା।
ଦୀପं ज्योति ଜନାର୍ଦनं, ଦୀପं ज्योति ହରତି ପାପं, ଶୁଭं ଦୀପं ନମସ୍ତୁତେ। ॐ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନं न କର୍ତ୍ତବ୍ୟं ପଞ୍ଚଦେବ ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। ॐ सर्वेषां सुशान्ति भव। ॐ नमः शिवाय।
ଧନ୍ୟବାଦ। ବର୍ତ୍ତମାନ ଆମେ ପ୍ରଦୀପ ପ୍ରଜ୍ୱଳନ କାମ ଶେଷ କରିଦେଇଛୁ ଖୁବ୍ କମ୍ ସମୟ ଭିତରେ। ଅନୁରୋଧ ରଖିବି, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଏବଂ ସମ୍ମାନିତ ପର୍ବକୁ ଆଗେଇ ନେବାକୁ ଆମ ପରିବାରର ବରିଷ୍ଠ ବିଚାରକ ତଥା ପ୍ରବଚକ ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟ। ଅନୁରୋଧ ରଖିବି ପରିବାର ସଦସ୍ୟ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶಂ ଭୁବନାତ୍ରୟ। ଶୈବ ଦରବାରରେ ଆପଣମାନଙ୍କର ଆରାଧ୍ୟ ପୂଜ୍ୟ ଦେବଦେବ ମହାଦେବ ଏବଂ ଶକ୍ତିମୟୀ ମାଙ୍କର ସ୍ଥାପନା ହେଇଛି ଏବଂ ଆଜିର ଏଇ ପବିତ୍ର ପୁନୀତ ଶୁଭ ଅବସରରେ, ଏଇ ମହାର୍ଘ ପରିବେଶରେ ଆପଣମାନଙ୍କର ଯେଉଁମାନେ ଚିର ନମସ୍ୟ, ଚିରବରେଣ୍ୟ ଏବଂ ସର୍ବାଦୌ ପ୍ରଣମ୍ୟ, ବହୁ ଆକାଂକ୍ଷିତ, ବହୁ ଅପେକ୍ଷିତ ଆପଣମାନଙ୍କର ଅତିଥି ବୃନ୍ଦ ମଞ୍ଚାସୀନ ହେଇସାରିଛନ୍ତି। ଅଧମକୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ଦାୟିତ୍ୱ ସମ୍ପନ୍ନ କରାଯାଇଛି। ତେଣୁ ଯେଉଁ ଅତିଥିମାନେ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ହୃଦୟ ବଡ଼ ବିଶାଳ। ତେଣୁ ସେମାନଙ୍କର ସମ୍ପର୍କରେ ବିଶଦ ବ୍ୟାଖ୍ୟା କରିବାର ପ୍ରୟାସ କରିବା ମୋର ଧୃଷ୍ଟତା ହେଇପାରେ ବୋଲି ମୁଁ ଭାବୁଛି। ତଥାପି ଆଜିର ଆପଣମାନଙ୍କର ଯେଉଁ ମୁଖ୍ୟ ଅତିଥି ଏବଂ ମୁଖ୍ୟ ଆକର୍ଷଣ, ଆପଣମାନଙ୍କର ପ୍ରିୟ, ଯାହାକୁ ଆପଣମାନେ ନିଜର ଅନ୍ତଃକରଣରେ ବାଛିଛନ୍ତି ଏବଂ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ 5 ବର୍ଷ ନିମନ୍ତେ, ସେଇ ବିଜ୍ଞ ପୁରୁଷ, ସେଇ ପ୍ରାଜ୍ଞ ପୁରୁଷ, ଆପଣମାନଙ୍କର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଛେଣ୍ଡିପଦାର ମାନ୍ୟବର ବିଧାୟକ ମହୋଦୟ ସୁଶାନ୍ତ କୁମାର ବେହେରା ମହାଭାଗ। ଏବଂ ଯେତେବେଳେ ମୁଁ ପରିଚୟ ପ୍ରଦାନ କରିବି, ସେହି ସମୟ ଆପଣ ପୁଷ୍ପଗୁଚ୍ଛ ଏବଂ ଯୋଉ ମୁଖ୍ୟମନ୍ତ୍ରୀ ଏ ମୁଖ୍ୟ ଅତିଥି ଆଜି ଅଛନ୍ତି, ସିଏ ଆମକୁ ଆଗରୁ ଆଶୀର୍ବଚନ ପ୍ରଦାନ କରିସାରିଛନ୍ତି। ତାଙ୍କର ସ୍ନେହ ସାନ୍ନିଧ୍ୟ ଏବଂ ତାଙ୍କର ଦୟା ଏବଂ ତାଙ୍କର ଆଶୀର୍ବାଦ ଆମେ ଆଗରୁ ଲାଭ କରିସାରିଛୁ। ସେ ୟା ପୂର୍ବଥର ଯେଉଁ ସମ୍ମିଳନୀ ହେଇଥିଲା, ସେ ଆପଣଙ୍କୁ କହିଥିଲେ, ମୁଁ ଆପଣମାନଙ୍କ ସହିତ ଥିଲି, ଅଛି ଏବଂ ରହିବି। ଏଇ କଥାଟି ମୋର ସମ୍ପୂର୍ଣ୍ଣ ଭାବରେ ମନେ ଅଛି ଏବଂ ତାଙ୍କର ସାହାଯ୍ୟର ହାତ ଆମ୍ଭମାନଙ୍କର ମଥା ଉପରେ ଆଶୀର୍ବାଦ ସୂଚନା ପ୍ରଦାନ କରୁଛି। ତେଣୁ ଦିଅ ସାର୍, ଦିଅ। ମୁଖ୍ୟ ଅତିଥି ମହୋଦୟଙ୍କର ଠିକ ଡାହାଣ ପାର୍ଶ୍ୱରେ ଆମ ସମସ୍ତଙ୍କର ପ୍ରିୟ ପରିଚିତ ବିଶିଷ୍ଟ ଶିକ୍ଷାବିତ୍, ଅଖଣ୍ଡ ଜ୍ଞାନର ଅଧିକାରୀ ଏବଂ ଯିଏ ଆଜିର ମୁଖ୍ୟ ବକ୍ତା ଏବଂ ଜାଣିଥିବେ ଉତ୍କଳ ସମ୍ମିଳନୀରେ ସେ ସଭାପତି ଅଛନ୍ତି। ଆପଣମାନଙ୍କର ଯୋଉ ରାମଚଣ୍ଡୀ ଠାକୁରାଣୀଙ୍କର ଟ୍ରଷ୍ଟ, ସେଥିରେ ମଧ୍ୟ ସେ ସଭାପତି ଥିଲେ ଏବଂ ସଦସ୍ୟ ମଧ୍ୟ ଅଛନ୍ତି ଏବଂ ସେ ବିଶିଷ୍ଟ ପ୍ରାଧ୍ୟାପକ ଅବସର ନେଲେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ତାଙ୍କର ବ୍ୟକ୍ତିତ୍ୱ ପରିସ୍ଫୁଟ ହେଉଛି ଏବଂ ତାଙ୍କର ବଡି ଲାଙ୍ଗୁଏଜ କେତେ ସୁନ୍ଦର ଭାବରେ କଥା କହୁଛି। ମୁଁ ସେଇ ବୟସରେ ପହଞ୍ଚି ନାହିଁ। ଏଣୁ ସେଇ ବ୍ୟକ୍ତିତ୍ୱଙ୍କର ଆଶୀର୍ବଚନ ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ, ଅନୁଭବ କରିବେ। ତାଙ୍କ ପାଖରେ ଅଛନ୍ତି ମୁଖ୍ୟ ବକ୍ତାଙ୍କର, ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ଉପଜିଲ୍ଲାପାଳଙ୍କର ନୋମିନି ବାଉରୀବନ୍ଧୁ ସାହୁ ମହୋଦୟ, ଯିଏକି ଆମ ଏ ସଂଘ ପରିବାର ଜଣେ ଫାଉଣ୍ଡର ମେମ୍ବର ଏବଂ ସଂଘର ପ୍ରଥମ ଯେଉଁ ଗୋଷ୍ଠୀ ହେଇଥିଲା ତିଆରି କରିବା ପାଇଁ, ସେଥିରେ ସେ ମୁଖ୍ୟ ଅଂଶଗ୍ରହଣ କରିଥିଲେ। ତାଙ୍କର ମଧ୍ୟ ସ୍ନେହ ସାନ୍ନିଧ୍ୟ ଏ ସଂଘ ପ୍ରତି ରହିଛି। ଏବଂ ବାଉରୀ ବାବୁଙ୍କର ବାମ ପାଖରେ ଅଛନ୍ତି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ପରିଚିତ, ଯାହାକୁ ଆପଣମାନେ ଅନ୍ତର ସହିତ ଗ୍ରହଣ କରି ଭୋଟ ଦେଇଛନ୍ତି ଆପଣଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ, ସିଏ ହେଉଛନ୍ତି ଏଇ ଅଞ୍ଚଳର ସମିତି ସଭ୍ୟା ମହୋଦୟା ପିଙ୍କି ମ୍ୟାଡାମ ଅଛନ୍ତି। ତାପରେ ଆମର ମୁଖ୍ୟ ବକ୍ତାଙ୍କର ଡାହାଣ ପାଖରେ ଅଛନ୍ତି ଏଇ ସଂଘର, ଯାହାକୁ ଆମେ ପିତାମହ ଭୀଷ୍ମ ବୋଲି କହୁ ଏବଂ ଯାହାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଆମର ଏଇ ସଂଘ ଆଜି ଗୋଟେ ବଟଦ୍ରୁମରେ ପହଞ୍ଚିଛି ଏବଂ ଯୋଉ କଳେବର ଲାଭ କରିଛି, ସେଇ କଳେବର କେବଳ ତାଙ୍କର ହିଁ ଅକ୍ଳାନ୍ତ ପରିଶ୍ରମର ଫଳ। ଏବଂ ଏଇ ବୟସରେ ଏତିକି ପରିଶ୍ରମ କରିବା, ଏତିକି ଦୌଡ଼ିବା ବୋଧ ହୁଏ ସହଜରେ କାହା ପାଖରେ ସମ୍ଭବ ହେଇନପାରେ ବୋଲି ମୋର ଆଶା ଓ ବିଶ୍ୱାସ। ତାଙ୍କ ପାଖରେ ଅଛନ୍ତି ଆମର ଏଇ ସଂଘ ସହିତ ସେ ଜଡ଼ିତ ଥିଲେ ଏବଂ ଅବିଭକ୍ତ ଢେଙ୍କାନାଳର ଯୋଉ ସଂଘ ଥିଲା, ସେ ସଂଘର ସେ ଉପସଭାପତି ଥିଲେ। ବର୍ତ୍ତମାନ ଢେଙ୍କାନାଳ ସଂଘର ସେ ଅଛନ୍ତି ସଭାପତି ଏବଂ ଆମର ଯୋଉ ସମନ୍ୱୟ କମିଟି ଅଛି, ସମନ୍ୱୟ କମିଟିର ସେ ହେଉଛନ୍ତି ଅଧ୍ୟକ୍ଷ ମହୋଦୟ ଏବଂ ଯାହାକୁ ମୁଁ କୁହେ ଲୌହ ପୁରୁଷ। ଏବଂ ତାଙ୍କର ବିଶାଳ ବପୁ ଦେଖୁଥିବେ ଏବଂ ଶରୀର ଯେମିତି, ପାଟି ବି ସେମିତି। ଏବଂ ତାଙ୍କର ପାଖରେ ଅଛନ୍ତି ଢେଙ୍କାନାଳର ଯିଏକି ଆମ ଅନୁଗୁଳ ସଂଘରେ ବିଚାରପତି ହିସାବରେ କାର୍ଯ୍ୟ ସମାପନ କରୁଥିଲେ ଏବଂ ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ପ୍ରତିଭାର ସେ ଅଧିକାରୀ, ସିଏ ହେଉଛନ୍ତି ପ୍ରକାଶ ଚନ୍ଦ୍ର ମହୋଦୟ। ତାଙ୍କ ପାଖରେ ଅଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି ଏବଂ ଆମ ସଂଘର ବର୍ତ୍ତମାନର ସେ ଅଛନ୍ତି ସମ୍ପାଦକ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଯୁବ ପ୍ରତିଭା ଏବଂ ଆପଣମାନେ ଯାହାକୁ ଜାଣନ୍ତି କ୍ଷୀରୋଦ ବାବୁ ହିସାବରେ ଏବଂ ଯିଏକି ଜଣେ ବିଶିଷ୍ଟ କଳାକାର, ଯାହାଙ୍କର କଳାରେ ସେ ଆପଣମାନଙ୍କୁ ମୁଗ୍ଧ କରିଚାଲିଛନ୍ତି, କରୁଛନ୍ତି ଏବଂ କରୁଥିବେ ମଧ୍ୟ, ସିଏ ହେଉଛନ୍ତି ଏ ସଂଘର କୋଷାଧ୍ୟକ୍ଷ ଶିଖିଧ୍ୱଜ ଦାସ ମହୋଦୟ। ତାଙ୍କ ପାଖରେ, ତାଙ୍କର ବାମ ପାଖରେ ଅଛନ୍ତି ଶାନ୍ତ ସୁଲଭ ବ୍ୟକ୍ତିତ୍ୱର ଅଧିକାରୀ, ଜଣେ ନରମ ବ୍ୟକ୍ତିତ୍ୱ। ତାଙ୍କ ପାଖରେ ଗରମର ଆଭାସ କେବେ ମିଳେନି। ସେଇ ନରମ ବ୍ୟକ୍ତିତ୍ୱ, ଶାନ୍ତ ସରଳ ସୁଲଭ ପ୍ରତିଭା ଅଧିକାରୀ, ସିଏ ହେଉଛନ୍ତି ଆମ ଏ ସଂଘର ଉପସଭାପତି ମହୋଦୟ ରାହାସ ସାର୍। ଏବଂ ସମସ୍ତ କାର୍ଯ୍ୟରେ ଯିଏ ସହଯୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ଦୁଇ ଜଣ ବ୍ୟକ୍ତିତ୍ୱ ସହଯୋଗ କରୁଛନ୍ତି। ଓହୋ, ଛାଡ଼ିଦେଲି ଆଉ ଜଣଙ୍କୁ, ସେ ବସି ନଥିଲେ ସେଠି ତ। ଆଚ୍ଛା, ଠିକ ଅଛି। ତାପରେ ରାହାସ ବାବୁଙ୍କର ଠିକ ବାମ ପାଖରେ ଆମ ସଂଘର ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ବାବୁ ଅଛନ୍ତି ଏବଂ ଯିଏକି ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ସବୁ ସାମାଜିକ କର୍ତ୍ତବ୍ୟରେ ସେ ଆଗେଇ ଆସନ୍ତି। ତାପରେ ଆପଣମାନେ ୟା ପୂର୍ବରୁ ଦେଖୁଥିଲେ, ଯିଏ ଆଙ୍କରିଂ କରୁଥିଲେ ହେମନ୍ତ ଦାସ ମହୋଦୟ, ଯିଏ ହେଉଛନ୍ତି ଜଣେ ଡ୍ରାମାଟିଷ୍ଟ। ସୁନ୍ଦର ଭାବରେ ସେ ଷ୍ଟେଜରେ କଳା ପରିବେଷଣ କରି ଲୋକମାନଙ୍କୁ କନ୍ଦେଇ ପାରନ୍ତି ଏବଂ ହସେଇ ବି ପାରନ୍ତି। ସେ ବ୍ୟକ୍ତିତ୍ୱ ମହୋଦୟ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ତାପରେ ଅଛନ୍ତି, ଲାଷ୍ଟରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କର ରୂପ ଯେମିତି କଳା ଏବଂ ୟାଙ୍କର ରଙ୍ଗ ମଧ୍ୟ ସେମିତି କଳା, ଯିଏ ଅଛନ୍ତି ସନ୍ତୋଷ ବାବୁ ମହୋଦୟ, ଯିଏକି ଲିଗାଲ ଆଡଭାଇଜର ଏବଂ ସିଏ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍ତି ଆମର ଏଇ କାର୍ଯ୍ୟକ୍ରମକୁ ସାକାର ରୂପ ଦେବା ପାଇଁ ଏବଂ ସାଫଲ୍ୟମଣ୍ଡିତ କରିବା ନିମନ୍ତେ। ଯେହେତୁ ସମୟ ସ୍ୱଳ୍ପ, ତେଣୁ ସମ୍ୟକ ଭାବରେ ମୁଁ ତାଙ୍କର ପରିଚୟ ପ୍ରଦାନ କରିଛି ଏବଂ ତାଙ୍କର ଆଶୀର୍ବାଦ ବଚନ ଲାଭ କରିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ନମସ୍କାର।
ଠିକ ସାର୍, ଯିଏ ସମସ୍ତଙ୍କ ପରିଚୟ ଦେଲେ, ଏ ପରିବାରରେ ସମସ୍ତଙ୍କୁ ଆପଣମାନଙ୍କ ସହିତ ପରିଚିତ କରିଦେଲେ, ତାଙ୍କ ପରିଚୟ ଆପଣ ଜାଣିଥିଲେ ବି ଏ ମଞ୍ଚ ମାଧ୍ୟମରେ ନ କହିଲେ ସେଇଟା ମୋ ପାଇଁ ଗୋଟେ ଅଲୋଡ଼ା ଶବ୍ଦ ହେଇକି ରହିଛି। ସେ ହେଉଛନ୍ତି ଏ ପରିବାରର ବରିଷ୍ଠ ପ୍ରଚଣ୍ଡ ବ୍ୟକ୍ତିତ୍ୱ, ବରିଷ୍ଠ ବିଚାରକ ତଥା ଅନୁଗୁଳ ନୁହେଁ, ସମଗ୍ର ରାଜ୍ୟର ପ୍ରବକ୍ତା ପ୍ରବଚକ। ଭାଗବତ ଉପରେ କୁହନ୍ତୁ, ରାମାୟଣ ଉପରେ କୁହନ୍ତୁ, ମହାଭାରତ ଉପରେ କୁହନ୍ତୁ, ପ୍ରଚଣ୍ଡ ପ୍ରବକ୍ତା ପ୍ରତିଭା ଅଧିକାରୀ ଆମର ପୂଜ୍ୟ ଶ୍ରୀଯୁକ୍ତ ଦେବହରି ସାହୁ ସାର୍ ମହୋଦୟ। ଅନୁରୋଧ ରଖିବି, ଏ ପରିବାର ଏପରି ବ୍ୟକ୍ତିତ୍ୱ ପାଇଁ ଗର୍ବିତ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରିବା। ଧନ୍ୟବାଦ ସାର୍। ସୁନ୍ଦର ଭାବେ ପରିଚୟ ପର୍ବକୁ ଆପଣ ସାକାର ରୂପ ଦେଇଥିବାରୁ ଏ ପରିବାର ଆପଣଙ୍କ ପାଖରେ କୃତଜ୍ଞ। ସମୟ ନେବିନି, ସିଧାସଳଖ ସମ୍ପାଦକୀୟ ବିବରଣୀ ପାଠ। ଅନୁରୋଧ ରଖିବି ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସମ୍ପାଦକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହାଶୟଙ୍କୁ ସମ୍ପାଦକୀୟ ବିବରଣୀ ପାଠ କରିବା।
ହରି ଓମ୍। ବର୍ଣ୍ଣାନାम् ଅର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣौ, ଯାଭ୍ୟାं ବିନା ନ ପଶ୍ୟନ୍ତି ସିଦ୍ଧି ସନ୍ତଃ ସ୍ଥମୀଶ୍ୱରम्। ଜୟ ଜଗନ୍ନାଥ। ଏବେ ଆମ ଦଣ୍ଡ ସଂସ୍କୃତିର ସମ୍ପାଦକୀୟ ବିବରଣୀ ଆପଣମାନଙ୍କ ନିକଟରେ ମୁଁ ରଖୁଛି। ଉପସ୍ଥିତ ଥିବା ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ବିଧାୟକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ମହୋଦୟଜୀ, ପୂଜ୍ୟ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ମହୋଦୟ ଜି, ସମ୍ମାନିତ ଅତିଥି ଶ୍ରୀମତୀ ଦ୍ରୌପଦୀ ନାୟକ, ସରପଞ୍ଚ, ସାକସିଂହା ଗ୍ରାମ ପଞ୍ଚାୟତ ମହୋଦୟା ଏବଂ ସାକସିଂହା ଗ୍ରାମର ସମସ୍ତ ଆୟୋଜକ କମିଟିର ସମସ୍ତ ସଭ୍ୟ, ଗ୍ରାମର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗ୍ରାମବାସୀ। ମଞ୍ଚାସୀନ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ, ଉପସଭାପତି ଶ୍ରୀଯୁକ୍ତ ରାହାସ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ମହାଳି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିକ୍ଷିଧ୍ୱଜ ଦାସ, ଉପସ୍ଥିତ ଦଣ୍ଡ ପ୍ରତିଯୋଗିତାର ବିଚାରକ ମଣ୍ଡଳୀ, ଉପଦେଷ୍ଟା କମିଟିର ସଭ୍ୟବୃନ୍ଦ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପରିଚାଳକ ଏବଂ କଳାକାର ବନ୍ଧୁଗଣ, ନୃତ୍ୟଗୁରୁ ଏବଂ ବିଭିନ୍ନ ଦଣ୍ଡ କମିଟିର କର୍ମକର୍ତ୍ତାଗଣ, ସମବେତ ସଂସ୍କୃତି ପ୍ରେମୀ, ଦଣ୍ଡ ନୃତ୍ୟ ପ୍ରେମୀ, ଏଠାରେ ଉପସ୍ଥିତ ଥିବା କାଶ୍ୟପ ବିଶ୍ୱନାଥ ବୋଲବମ କମିଟିର ସମସ୍ତ ଆୟୋଜକ ସଭ୍ୟବୃନ୍ଦ ଏବଂ ସାକସିଂହା ଗ୍ରାମବାସୀ ବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରଚାର ଉଦ୍ଦେଶ୍ୟରେ ଏକତ୍ରିତ ହୋଇ ଥିବା ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥାର ସାମ୍ବାଦିକ, ଫଟୋଗ୍ରାଫର ଏବଂ ସୁରକ୍ଷା କର୍ମଚାରୀ, ୟୁଟ୍ୟୁବ ବନ୍ଧୁମାନଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଦଣ୍ଡନୃତ୍ୟ ଏକ ପୁରାତନ ଲୋକନୃତ୍ୟ। ଏହାର ସର୍ବାଙ୍ଗୀନ ଉନ୍ନତି ଏବଂ ପ୍ରସାରଣ ନିମିତ୍ତ ଅନୁଷ୍ଠାନ କାର୍ଯ୍ୟରତ। ବିଗତ 13 ବର୍ଷ ପୂର୍ବରୁ ଜିଲ୍ଲାସ୍ତରୀୟ କୌଣସି ଅନୁଷ୍ଠାନ ଗଠିତ ହୋଇନଥିଲା, ଯେ କି ଦଣ୍ଡନୃତ୍ୟ ସହିତ ସମ୍ପୃକ୍ତ ସମସ୍ତ କଳାକାର, ପରିଚାଳକ, ବାଦ୍ୟକାର, ନୃତ୍ୟଗୁରୁ ଏବଂ ବିଚାରକ ମଣ୍ଡଳୀର ଅଭାବ ଅସୁବିଧାକୁ ସଂଗଠିତ ଭାବେ ପ୍ରକାଶ କରିପାରିବ। ଏହି ଚିନ୍ତାଧାରାକୁ ଆଖି ଆଗରେ ରଖି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଗଠନ କରାଗଲା। ଏହାର ପ୍ରଥମ ଅଧିବେଶନ କୁରୁଡୋଲ ଗ୍ରାମ ଐଶାନ୍ୟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ 30ଟି ଗ୍ରାମର ଦଣ୍ଡ କଳାକାର, ପରିଚାଳକ ଓ ବିଚାରକ ମଣ୍ଡଳୀ ଯୋଗଦାନ କରିଥିଲେ।
ନତରା ଗ୍ରାମର ଶ୍ରୀଯୁକ୍ତ ମାର୍କଣ୍ଡ ନାୟକଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଅଧିବେଶନ ଗିରାଙ୍ଗ ଗ୍ରାମରେ ଅନୁଷ୍ଠିତ କରାଯାଇ ସ୍ଥାୟୀ କର୍ମକର୍ତ୍ତା ମଣ୍ଡଳୀ ଗଠନ ହୋଇଥିଲା। ସେମାନଙ୍କ କାର୍ଯ୍ୟକାଳ 3 ବର୍ଷ 2012 ମସିହାରେ ପୂର୍ଣ୍ଣ ହେଲା ପରେ ନୂତନ କମିଟି ଗଠନ କରାଯାଇଥିଲା। ଏହିପରି ପ୍ରତିବର୍ଷ ପ୍ରତି 3 ବର୍ଷରେ ନୂତନ କମିଟି ଗଠନ କରାଯାଇଛି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ 155ଟି ଦଣ୍ଡପାର୍ଟି ଅନ୍ତର୍ଭୁକ୍ତ ଅଛନ୍ତି। ଅନୁଷ୍ଠାନ ଗଠନର ପ୍ରଧାନ ଉଦ୍ଦେଶ୍ୟ ହେଲା ସମସ୍ତ ଦଣ୍ଡ କଳାକାରମାନଙ୍କୁ ଏକତ୍ରିତ କରିବା, ଦଣ୍ଡ ନୃତ୍ୟକୁ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରସାର କରିବା, ପ୍ରାଚୀନ ଦଣ୍ଡ ନୃତ୍ୟର ପ୍ରାଚୀନ ଶୈଳୀ ସହ ସୁଯୋଗୋପଯୋଗୀ ଯୁଗୋପଯୋଗୀ ଆଧୁନିକତାର ମିଶ୍ରଣ କରିବା, କଳାକାରମାନଙ୍କୁ ରାଜ୍ୟସ୍ତରୀୟ ସରକାରୀ ସ୍ୱୀକୃତି ନିମିତ୍ତ ଆପ୍ରାଣ ଚେଷ୍ଟା କରିବା, ଦଣ୍ଡ ନୃତ୍ୟରେ ପରିମାର୍ଜିତ ଗୀତ ଓ ଭାଷା ବ୍ୟବହାର କରିବା, ବର୍ତ୍ତମାନ ଉପଲବ୍ଧ ସରକାରଙ୍କ ସମସ୍ତ ସୁବିଧା ସୁଯୋଗକୁ କଳାକାରଙ୍କ ନିକଟରେ ପହଞ୍ଚାଇବା, ବିପଦ ସମୟରେ କଳାକାରମାନଙ୍କୁ ସଂଘ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ଶ୍ରେଷ୍ଠ କଳାକାର ସଂଗଠନ ଏବଂ ନୃତ୍ୟଗୁରୁମାନଙ୍କୁ ସମ୍ମାନିତ କରିବା, ଭବିଷ୍ୟତରେ ଏହାର ସଭ୍ୟ ସଂଖ୍ୟାକୁ ବହୁ ଗୁଣରେ ବୃଦ୍ଧି କରିବା ସହିତ ନୂତନ କଳାକାର ସୃଷ୍ଟି କରିବା, ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା। ଅନୁଷ୍ଠାନର ଅନେକ ସମସ୍ୟା ରହିଛି। ତା ମଧ୍ୟରେ ପ୍ରଧାନ ସମସ୍ୟା ହେଲା ଆର୍ଥିକ ସମସ୍ୟା। କେବଳ ସଭ୍ୟମାନଙ୍କ ଠାରୁ ସଂଗୃହୀତ ଅନୁଦାନରେ ଏହା ଚାଲୁଅଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ସରକାରଙ୍କ ତରଫରୁ ବଦାନ୍ୟ ବ୍ୟକ୍ତିବିଶେଷ, ଅନୁଷ୍ଠାନ ମାନଙ୍କର ସୌଜନ୍ୟର ସହାୟତା ପ୍ରାପ୍ତ ହେଲେ ଏହା ଆଗକୁ ନିଶ୍ଚିନ୍ତ ବଢ଼ି ଚାଲିବ। କୁମଣ୍ଡ ଗ୍ରାମବାସୀ ଓ ମନ୍ଦିର କମିଟିର ସଭ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଜାଗା ଉପରେ ସଂଘର ସ୍ଥାୟୀ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ମାନ୍ୟବର ବିଧାୟକ ଛେଣ୍ଡିପଦା 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ପୁନର୍ବାର ଆଉ 10 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି। କମ୍ ଦିନ ମଧ୍ୟରେ ସଂଘ ଗୃହର ଉପର ମହଲା କାର୍ଯ୍ୟ ଆରମ୍ଭ ହେବାର ଯୋଜନା ରହିଛି। ଏଠାରେ ମୁଁ ମନେ ପକାଇ ଦେବାକୁ ଚାହୁଁଛି, 2010 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ହୁଲୁଡ଼ି ସିଂହ, କାଣ୍ଡସର, କରଡ଼ାଗାଳିଆ, ବଡ଼ ସିଂହଡ଼ା, ସାତସିଂହା, ଚନ୍ଦ୍ରବାହାଲ ଓ ଜାମ୍ବୁନାରୀ ଗ୍ରାମରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହାର ଅପାର ସଫଳତା ଉପରୋକ୍ତ ଗ୍ରାମମାନଙ୍କର ଗ୍ରାମ୍ୟ କମିଟି ଓ ଆୟୋଜକ କମିଟିମାନଙ୍କ ଉପଦେଷ୍ଟାରେ ହୋଇପାରିଥିଲା। ଏହିସବୁ ଆୟୋଜକ କମିଟିମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆନ୍ତରିକ ଧନ୍ୟବାଦ ସହିତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆମର ଏହି ଦ୍ୱାଦଶତମ ବାର୍ଷିକ ମହୋତ୍ସବଟି ସାତସିଂହା କାଶୀ ବିଶ୍ୱନାଥ ବୋଲବମ କମିଟିର ସମସ୍ତ ସଭ୍ୟବୃନ୍ଦଙ୍କ ପ୍ରଚେଷ୍ଟାରେ ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି। ସେଥିପାଇଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛୁ। ପରିଶେଷରେ ସମାଜରେ ଅତି ଲୋକପ୍ରିୟ ଏହି ପ୍ରାଚୀନ ଦଣ୍ଡ ନୃତ୍ୟର ଉନ୍ନତି ହେଉ ଓ ଆଧୁନିକତା ସହ ଏହା ତାଳ ଦେଇ ଚାଲୁ, ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ କୀର୍ତ୍ତି ଅମ୍ଳାନ ରହୁ। ଏହାର ସମସ୍ତ କଳାକାର, ପରିଚାଳକ, ବାଦ୍ୟକାର, ନୃତ୍ୟଗୁରୁ, କର୍ମକର୍ତ୍ତା ମଣ୍ଡଳୀ ଏବଂ ବିଚାରକ ବନ୍ଧୁମାନଙ୍କର ମଙ୍ଗଳ ହେଉ। ଯେଉଁ ଆରାଧ୍ୟ ଦେବୀ ମା କାଳୀଙ୍କ ଉପାସନା, ତାଙ୍କର ଅପାର କରୁଣାରୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର କଲ୍ୟାଣ ହେଉ ଏବଂ 2 ଦିନ ଧରି ଏହି ମହୋତ୍ସବ ସଫଳ ହେଉ, ଏହା ହିଁ ମାଙ୍କ ଚରଣରେ ମୋର ପ୍ରାର୍ଥନା। ଜୟ ମା।
ଧନ୍ୟବାଦ ସାର୍। ଆଉ ସମୟ ନେବାନି, କମ ସମୟ ଭିତରେ ସବୁ କାର୍ଯ୍ୟକ୍ରମକୁ ଆମେ ରାପିଡ ରାଉଣ୍ଡରେ ଶେଷ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ପର୍ଯ୍ୟାୟର ସମ୍ମାନିତ ପର୍ବ ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ପରିବାର ସଂଘ କିଛି ବ୍ୟକ୍ତିତ୍ୱ ପରିଚୟ ପାଇ ସେମାନଙ୍କୁ ସମ୍ମାନିତ କରିବାକୁ ଯାଉଛି। ଅଧିକ କିଛି ଭାଷଣବାଜି ମୁଁ କରିବା ପାଇଁ ଆଉ ସମୟ ନେବେନି, ସିଧାସଳଖ ଏ ପରିବାର ଲୋକରତ୍ନ ସମ୍ମାନ ଦଉଛି। ଲୋକରତ୍ନ ସମ୍ମାନ, ଏ ସମ୍ମାନ ଯାଉଛି ଆମ ପରିବାର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟଙ୍କ ପାଖକୁ। ସମସ୍ତଙ୍କୁ ଅନୁରୋଧ ରଖିବି କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ। ଦିବ୍ୟାତ୍ମନ ଉତ୍କଳୀୟ ଦଣ୍ଡ ନୃତ୍ୟର ସୁରକ୍ଷା ପ୍ରଚାର କ୍ଷେତ୍ରରେ ଆପଣ ଏକ ଶ୍ରଦ୍ଧାଶୀଳ ଉଦାହରଣ। ବିଚାରର ବୋଧକତା ଲେଖନୀରେ ଉଚ୍ଚ ପ୍ରଶଂସନୀୟ। ଦଣ୍ଡ ନୃତ୍ୟ ସୁରକ୍ଷାର ମାନସିକତା ଆପଣଙ୍କ ମହାନ ଦଣ୍ଡ ନୃତ୍ୟ ଜୀବନର ପରମ ଆଭୂଷଣ। ଦଣ୍ଡ ନୃତ୍ୟର ଗଭୀର ଅଧ୍ୟବସାୟ ଓ ନିଷ୍ଠା ସାଧନା ବଳରେ ବହୁବାର ପୁରସ୍କୃତ ହୋଇଛନ୍ତି। ହେ ମହାନ ଲୋକରତ୍ନ, ଆପଣଙ୍କ ସମଗ୍ର ଜୀବନର ସ୍ୱପ୍ନ, ସଂକଳ୍ପ, ସାଧନା ଓ ସିଦ୍ଧିକୁ ସମ୍ମାନ ଜଣାଇ ଦଣ୍ଡ ନୃତ୍ୟ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଆପଣଙ୍କୁ ଲୋକରତ୍ନ ସମ୍ମାନରେ ସମ୍ମାନିତ କରିବା ସହିତ ମା କାଳୀଙ୍କ ନିକଟରେ ଦୀର୍ଘ ସୁଖ, ଶାନ୍ତି ଓ ନିରାମୟ କାମନା କରୁଛି। ଅନୁରୋଧ ରଖିବି, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଛେଣ୍ଡିପଦା ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ କର କମଳରୁ ଏହି ଲୋକରତ୍ନ ସମ୍ମାନ ଗ୍ରହଣ କରିବା।
ଇଆଡ଼େ ସାର୍ ଡଙ୍ଗି ଦିଅ ଟିକେ।
ଏ ଦିଟା କଥା। ଧନ୍ୟବାଦ। ଏ ପରିବାର ଆଉ ଏକ ସମ୍ମାନ ପ୍ରଚଣ୍ଡ ପ୍ରତିଭାକୁ ଅର୍ପଣ କରୁଛି, ଜ୍ଞାନ ସାଗର ସମ୍ମାନ। ଜ୍ଞାନ ସାଗର ସମ୍ମାନ ଏ ପରିବାର ଯୋଗ୍ୟ ବିବେଚିତ ବ୍ୟକ୍ତିତ୍ୱ ମହାଶୟ ଦେଉଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଦେବହରି ସାହୁ ମହାଶୟ। ତାଙ୍କ ବିଷୟରେ ବେଶୀ କହିବିନି, ସମୟ ମୋ ପାଖେ ନାହିଁ, ସର୍ଟରେ ଟିକେ ପଢି ଦଉଛି। ମହାଶୟ, ଆପଣ ଆମ ଅଞ୍ଚଳ ତଥା ଅନୁଗୁଳ ଜିଲ୍ଲା ଜଣେ ସୁଦକ୍ଷ ସନ୍ତାନ, ଗୀତା, ଭାଗବତ ଓ ରାମଚରିତ ମାନସର ଜଣେ ସୁଦକ୍ଷ ପ୍ରବଚକ, ଶିକ୍ଷାଦାନ କ୍ଷେତ୍ରରେ ଛାତ୍ର ବତ୍ସଳ ଶିକ୍ଷକ, ଜଣେ ସୁବକ୍ତା ତଥା ସର୍ବୋପରି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଦଣ୍ଡ ବିଚାରକ। ଆପଣ ଏକାଧାରେ ଜଣେ ବିଚାରକ ତଥା ମାନବ ତିଆରି କାରଖାନାର ସୁଦକ୍ଷ ବିନ୍ଧାଣୀ। ଆପଣ ଆମ ମାଟି ମାର ସୁନାମ ଆଣିବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ତଥା ଅନୁଗୁଳ ଜିଲ୍ଲାର ଗୌରବାନ୍ୱିତ କରୁଛନ୍ତି। ଆଜିର ଏହି ଭବ୍ୟ ସମାରୋହରେ ଆପଣଙ୍କୁ ଜ୍ଞାନସାଗର ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ଶୁଭକାମନା କରୁଛୁ। ସମୟ ନାହିଁ। ଅନ୍ୟତମ ସମ୍ମାନର ଅଧିକାରୀ, ଆପଣମାନେ ଟିଭି ସିରିଆଲ ଦେଖୁଥିବେ, ବାଦୀଦଣ୍ଡ, ସେଟା ବାଦୀପାଲା, ଶ୍ରୀଯୁକ୍ତ ମାନସ କର ମହାଶୟଙ୍କୁ ଏ ପରିବାର ଗାୟକ ରସବାରିଧି ସମ୍ମାନରେ ସମ୍ମାନିତ କରୁଛି। ବାଦୀପାଲା ମଞ୍ଚରେ ତାଙ୍କର ଆପଣ ଦେଖିଥିବେ ମିନିମମ୍ 8-10ଟି ଏପିସୋଡ। ଶ୍ରୀଯୁକ୍ତ ମାନସ କର ମହାଶୟ ମଞ୍ଚକୁ ଆସନ୍ତୁ, ତାଙ୍କୁ ଏ ପରିବାର ଗାୟକ ରସବାରିଧି ସମ୍ମାନରେ ସମ୍ମାନିତ କରୁଛି। ଅନ୍ୟାନ୍ୟ କବିତା କ୍ଷେତ୍ରରେ ପ୍ରଗାଢ଼ ଜ୍ଞାନ ସାରା ଓଡ଼ିଶାରେ ବିଚରଣ କରିଚାଲିଛନ୍ତି ଶ୍ରୀମତୀ ଗୀତାମୟୀ ମହାପାତ୍ର। ଏ ପରିବାର ତାଙ୍କୁ କବି ମଞ୍ଜୁଳ ଉପାଧିରେ ସମ୍ମାନିତ କରୁଛି। ଗୀତାମୟୀ ମହାପାତ୍ର। ଅନ୍ୟତମ କବି ପ୍ରତିଭା ସମ୍ମାନ ତ୍ରିନାଥ ଗଡ଼ନାୟକ ମଞ୍ଚକୁ ଆସନ୍ତୁ। ଅନ୍ୟତମ କବି ପ୍ରତିଭା ସମ୍ମାନ ଶାନ୍ତିଲତା ରଥ ମଞ୍ଚକୁ ଆସନ୍ତୁ। କବି ମଞ୍ଜୁଳ ସାର୍ ଲେଖିଦେବେ। ତ୍ରିନାଥ ଗଡ଼ନାୟକ କବି ପ୍ରତିଭା ସମ୍ମାନ। ଅନ୍ୟତମ କବି ପ୍ରତିଭା ସମ୍ମାନ ଶ୍ରୀମତୀ ଶାନ୍ତିଲତା ରଥ। କଳା ଭାସ୍କର ସମ୍ମାନ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ସାକସିଙ୍ଗା। କଳା ଭାସ୍କର ସମ୍ମାନ ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ସାକସିଙ୍ଗା। କଳା ପ୍ରତିଭା ସମ୍ମାନ ପ୍ରଭାତ ନାୟକ, ସାକସିଙ୍ଗା।
ସମ୍ମାନ ସନ୍ତୋଷ ପରିଡ଼ା, ସାକସିଙ୍ଗା। ବିଳମ୍ବ ହେଲେ ସୁଦ୍ଧା ଆମ ଗହଣରେ ଆମର ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଅନୁଗୋଳ ଶ୍ରୀଯୁକ୍ତ ବରେଣେନ୍ଦୁ ମହାନ୍ତି ମହାଶୟ ଆସି ପହଞ୍ଚି ସାରିଛନ୍ତି। ଅନୁରୋଧ ରଖିବି ଏ ପରିବାର ସଦସ୍ୟ ମହାଶୟମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ। ଚିତ୍ରଶିଳ୍ପୀ ସନ୍ତୋଷ କୁମାର ପରିଡ଼ା। ଚିତ୍ରଶିଳ୍ପୀ ସନ୍ତୋଷ ପରିଡ଼ା। ଶୀଘ୍ର ଟିକେ ଆସନ୍ତୁ। କବି ପ୍ରତିଭା ସମ୍ମାନ ପ୍ରଭାତ ନାୟକ। ଲକ୍ଷ୍ମଣ ନାୟକ, ପ୍ରଭାତ ନାୟକ।
ବିଷ୍ଣୁ ପ୍ରସାଦ ବେହେରା।
ପ୍ରଭାତ ନାୟକ। ଏଇଟା ସାର୍।
ଆମ ନାଟ୍ୟଶିଳ୍ପୀ ଶ୍ରୀଯୁକ୍ତ ପ୍ରଭାତ ନାୟକ। ହେମନ୍ତ କୁମାର ଦାସ, ନାଟ୍ୟଶିଳ୍ପୀ ହେମନ୍ତ କୁମାର ଦାସ।
ମୁଁ ସିଧାସଳଖ ସମୟ ନେଇ ଆମର ବରିଷ୍ଠ ନାଟ୍ୟଗୁରୁମାନଙ୍କ ମଞ୍ଚକୁ ଆମନ୍ତ୍ରଣ କରିବି। ସେ ମଞ୍ଚକୁ ଆସିବେ, ତାଙ୍କ ସାର୍ଟିଫିକେଟ ଏବଂ ଉତ୍ତରୀୟ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥି ମହାଶୟମାନଙ୍କ ଠାରୁ। ରମେଶ ଚନ୍ଦ୍ର ଗରନାୟକ, ନୃତ୍ୟଗୁରୁ ରମେଶ ଚନ୍ଦ୍ର ଗରନାୟକ। କ୍ଷୀରଦ ଶୀଘ୍ର ଦେବେ। ଏଇଟା ସାର୍ ଅଛି କୋଉଠି? ଅଭୟ ସାମଲ, ପ୍ରଫୁଲ୍ଲ କୁମାର ଜେନା, ତ୍ରିପୁର କୁମାର ଜେନା, ଭାଗୀରଥି ବେହେରା। ରୁହନ୍ତୁ, ରମେଶ ଚନ୍ଦ୍ର ଗରନାୟକ। ପ୍ରଦୀପ, ଟିକେ ସାହାଯ୍ୟ କର କ୍ଷୀରୋଦ ବାବୁଙ୍କୁ। ପ୍ରଫୁଲ୍ଲ କୁମାର ଜେନା।
ଆପଣମାନଙ୍କର ଅବଗତି ନିମନ୍ତେ ଆମେ ଅନୁଷ୍ଠାନ ତରଫରୁ ସୂଚନା ପ୍ରଦାନ କରୁଛୁ, ଯେଉଁ ପ୍ରତିଭାମାନଙ୍କୁ ଏଠି ସମ୍ମାନିତ କରାଯାଉଛି, ସେଇ ପ୍ରତିଭାମାନେ ଆସି କେବଳ ତାଙ୍କର ଉପଢୌକନ ନେଇଯାଆନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥିମାନଙ୍କର ଦସ୍ତଖତ ହେଇସାରିଲା ପରେ ସାର୍ଟିଫିକେଟ ଆପଣମାନଙ୍କ ଅନୁଷ୍ଠାନ ତରଫରୁ ସାଦରରେ ପ୍ରଦାନ କରାଯିବ, ସାଦରରେ ପ୍ରଦାନ କରାଯିବ ଏବଂ ଆପଣମାନେ ଆଗ୍ରହ ସହିତ ତାକୁ ଗ୍ରହଣ କରିବେ। ଇଏ ହେଉଛି ଆମର ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ।
ଆମର ଆଉ ଜଣେ ପ୍ରଚଣ୍ଡ କବି ପ୍ରତିଭା ସମ୍ମାନ ଶ୍ରୀଯୁକ୍ତ ଗୌତମ ନାୟକ ସାକସିଙ୍ଗା ମଞ୍ଚକୁ ଆସନ୍ତୁ। ତାଙ୍କୁ ଏ ପରିବାର କବି ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛି। ଏ ପରିବାର ଶ୍ରୀଯୁକ୍ତ ଗୌତମ ନାୟକ ମହାଶୟଙ୍କୁ କବି ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛି। ବରିଷ୍ଠ ନୃତ୍ୟଗୁରୁ ତ୍ରିପୁର କୁମାର ଜେନା, ତ୍ରିପୁର କୁମାର ଜେନା। ତ୍ରିପୁର କୁମାର ଜେନା, ଭାଗୀରଥି ବେହେରା, ଭାଗୀରଥି ବେହେରା, ନିର୍ମଳ ନାୟକ, ବିନୟ ବେହେରା, ବିପ୍ରବର ବେହେରା। ନୃତ୍ୟଗୁରୁ ନିର୍ମଳ ସାର୍ଙ୍କୁ ଉପଢୌକନ ଦେଇ ସମ୍ମାନିତ କରନ୍ତୁ। ବିନୟ ବେହେରା ନୃତ୍ୟଗୁରୁ, ବିପ୍ରବର ବେହେରା ନୃତ୍ୟଗୁରୁ ବୋଧେ ଆସିନାହାନ୍ତି। ନୂତନ ନୃତ୍ୟଗୁରୁ ହିସାବରେ ଏ ପରିବାର ସମ୍ମାନିତ କରୁଛି ନରେଶ ଦେହୁରୀ କୁକୁଡା, ନରେଶ ଦେହୁରୀ କୁକୁଡା, ନରେଶ ଦେହୁରୀ। ଜନକ ନାୟକ କାଂସ, ଅଲେଖ ସାହୁ ମାମୁରିଆ ମଞ୍ଚକୁ ଆସନ୍ତୁ। ସନାତନ ନାୟକ କାଂସ, ଯାହା ନାଁ ମୁଁ ଡାକୁଛି ଆଗ ପଛ ହେଲେ ବି ଆସନ୍ତୁ ମଞ୍ଚକୁ, ଆପଣଙ୍କୁ ସମ୍ମାନିତ କରାଯିବ। ସନାତନ ନାୟକ କାଂସ, ରାଧାନାଥ ଧୀର କୁଲାର, ଏ ନୂତନ ଶାସ, ନୂତନ ନୃତ୍ୟଗୁରୁ ରାଧାନାଥ ଧୀର କୁଲାର, ଚତୁର୍ଭୁଜ ନାୟକ ଖଇରାନାଳି, ବାବୁଲି ବେହେରା କୋଟରାପଡ଼ା, ହୃଦାନନ୍ଦ ନାୟକ ନତଡ଼ା, ନିତ୍ୟାନନ୍ଦ ମହାରଣା ବୁରୁଜା, ବିଦ୍ୟାଧର ନାୟକ ତେଣ୍ଟଲଇ, ଶରତ ନାୟକ ଶିବପୁର, ଚିତ୍ତରଞ୍ଜନ ସାହୁ ମହାବୀର ରୋଡ, କାର୍ତ୍ତିକ ନାୟକ ସୋଲଡ଼ା, ପ୍ରମୋଦ ବେହେରା ରନ୍ତଲେଇ, କପିଳ ନାୟକ ଡହରା, ଦଣ୍ଡଧର ନାୟକ ବଡ଼ଜୋରଡ଼ା, ବାବୁଲି ନାୟକ ନୂଆ ମୌଜା, ମାଧବ ନାୟକ ସାନଜୋରଡ଼ା, ଅବନ୍ତୀକାନ୍ତ ପ୍ରଧାନ କୋଶଳା, ପ୍ରତାପ ଚନ୍ଦ୍ର ପ୍ରଧାନ କୋଶଳା ଏବଂ ଧୁଲିଆ ନାୟକ। ସମସ୍ତ ନୃତକମାନେ ମଞ୍ଚକୁ ଆସନ୍ତୁ। ଏ ପରିବାର ଆପଣଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବ। ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ପଛରେ ଯେଉଁ ବ୍ୟକ୍ତିତ୍ୱ ମହାଶୟମାନଙ୍କର ବଦାନ୍ୟ ହାତ ରହିଥିବାରୁ ଆଜି ଆମର ଗୋଣ୍ଡ ପାଖ ଗ୍ରାମ ପାଖରେ ମନ୍ଦିର ପଛ ପାଖରେ ଗୋଟିଏ ସଭାଗୃହ ନିର୍ମାଣାଧୀନ ଅବସ୍ଥାରେ ଚାଲୁ ରହିଛି। ସେ ବଦାନ୍ୟ ବ୍ୟକ୍ତିତ୍ୱ ମହାଶୟମାନଙ୍କୁ ଏ ପରିବାର ସମ୍ବର୍ଦ୍ଧିତ କରିବ। ହୃଷିକେଶ ସାହୁ, ଜରାସିଂହା। ସାର୍ଟିଫିକେଟରେ ସାର୍ ମାନଙ୍କର ଦସ୍ତଖତ ନାହିଁ, ଆମେ ସାର୍ ମାନଙ୍କ ପାଖରୁ ଦସ୍ତଖତ କରି ଆପଣମାନଙ୍କୁ ଦେଇଦେବୁ। ସାହାଯ୍ୟର ହାତ ବଢ଼େଇଛନ୍ତି, ସେମାନଙ୍କୁ ଆଜିର ଏହି ମହୋତ୍ସବରେ ଏ ପରିବାର ସମ୍ବର୍ଦ୍ଧିତ କରିବ। ସମୟ ନାହିଁ, ଟିକେ ବ୍ୟକ୍ତିତ୍ୱ ମହାଶୟ ମାନେ ମଞ୍ଚକୁ ଶୀଘ୍ର ଆସିବେ। ହୃଷିକେଶ ସାହୁ, ଜରାସିଂହା। ପୂର୍ଣ୍ଣଚନ୍ଦ୍ର ବେହେରା, ରଙ୍ଗମହଲ ଚିତ୍ରାଳୟ, ଅନୁଗୁଳ। ନୀରବାବୁ, ରାଣୀଗଡ଼ା, ପୂର୍ବତନ ସରପଞ୍ଚ। ଯେଉଁ ବ୍ୟକ୍ତିତ୍ୱ ମାନଙ୍କୁ ମୁଁ ତ ଜାଣିପାରୁନି, ଆପଣ ସିଧା ମଞ୍ଚକୁ ଆସନ୍ତୁ। ନୀରବାବୁ, ରାଣୀଗଡ଼ା, ପୂର୍ବତନ ସରପଞ୍ଚ। ଅର୍ଜୁନ ମାଝୀ, ଆମ୍ବପାଳ। ରାମଚନ୍ଦ୍ର ବେହେରା, କାଳିଆକଟା। ରତ୍ନାକର ସାହୁ, ଡହରା। ଯେଉଁ ବଦାନ୍ୟ ବ୍ୟକ୍ତି ମହାଶୟମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ଦୟାକରି ମଞ୍ଚକୁ ଆସନ୍ତୁ। ହରେଶ ଚନ୍ଦ୍ର ସାହୁ, ନତଡ଼ା। ରୁଦ୍ରମୋହନ ସିଂ, ପରମ। ପ୍ରଦୀପ କୁମାର ସାହୁ, କୋଶଳା। ଧରଣୀଧର ସାହୁ, କୁମଣ୍ଡ। କ୍ଷୀରଚନ୍ଦ୍ର ଦେହୁରୀ, କୁଇଓ। ପ୍ରଶାନ୍ତ କୁମାର ବିଶ୍ୱାଳ, ବେଡ଼ା ଶାସନ। ପ୍ରଫୁଲ୍ଲ କବି, ବଡ଼ଝରଣ। ସୁଭାଷ ଚନ୍ଦ୍ର ପ୍ରଧାନ, କୁମଣ୍ଡ। ଏବଂ ଆମର କୁମଣ୍ଡ ମନ୍ଦିର କମିଟିର ଅତିଥି ଆଦିକନ୍ଧ ନାୟକ, ପ୍ରସନ୍ନ ସାହୁ, ରଞ୍ଜନ ବାବୁ, ପରମାନନ୍ଦ ଦେହୁରୀ ଏବଂ ଜିତେନ୍ଦ୍ର ସାହୁକୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆସନ୍ତୁ, ଆପଣମାନଙ୍କୁ ଆମେ ଉପଢୌକନ ଦେଇ ସମ୍ମାନିତ କରିବୁ। କୁମଣ୍ଡ ମନ୍ଦିର କମିଟିର ଅତିଥି ମହାଶୟମାନେ ଆଦିକନ୍ଧ ନାୟକ, ପ୍ରସନ୍ନ ସାହୁ, ରଞ୍ଜନ ବାବୁ, ପରମାନନ୍ଦ ଦେହୁରୀ ଏବଂ ଜିତେନ୍ଦ୍ର ସାହୁ ମହାଶୟ। ସାକସିଂହା ବୋଲବମ କମିଟିର କିଛି ସଦସ୍ୟ ଯିଏକି ଆମକୁ ସାହାଯ୍ୟର ହାତ ବଢ଼େଇଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ ଉପଢୌକନ ମାଧ୍ୟମରେ। ସିଧାସଳଖ ମୁଁ ନାଁ ଘୋଷଣା କରୁଛି। ଯଦୁମଣି ନାୟକ, ଶଙ୍କର ନାୟକ, ପ୍ରଦୀପ ଦେହୁରୀ, କାଳିଆ ଦେହୁରୀ, ସଞ୍ଜୟ ଭୁତିଆ, ଦୁଷ୍ମନ୍ତ ଭୁତିଆ, ତପନ ପ୍ରଧାନ, ପ୍ରମୋଦ ପ୍ରଧାନ, ଅକ୍ର ନାୟକ ଏବଂ ପରଶୁରାମ ବେହେରା। ଆମ ସାକସୁଙ୍ଗା ବୋଲବମ କମିଟିର ଏ 9 ଜଣ ସଦସ୍ୟଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ଦୟାକରି ଆସନ୍ତୁ, ଆମ ପାଖରେ ସମୟ ବହୁତ କମ। କାହିଁକି ଦୁଷ୍ମନ୍ତ ଭୁତିଆ ଆସନ୍ତୁ। ସବୁଟା ଦୁଷ୍ମନ୍ତ ଭୁତିଆ ଆସନ୍ତୁ। ଦୁଷ୍ମନ୍ତ ଭୁତିଆ। ଆଉ ବେଶୀ ସମୟ ନେବାନି, ମୁଁ ବିଚାରକ ମାନଙ୍କ ନାଁ ଘୋଷଣା କରୁଛି, ସେମାନେ ପର୍ଯ୍ୟାୟକ୍ରମେ ଆସନ୍ତୁ। ଏ ପରିବାର ଆମ ବିଚାରକ ମାନଙ୍କୁ ମଧ୍ୟ ସମ୍ମାନିତ କରିବ।
ଚିତ୍ତରଞ୍ଜନ ସ୍ୱାଇଁ ବିଚାର, ବରିଷ୍ଠ ବିଚାରକ ଚିତ୍ତରଞ୍ଜନ ସ୍ୱାଇଁ ମହାଶୟ ମଞ୍ଚକୁ ଆସନ୍ତୁ। ଏ ଆମ ପରିବାର ଆପଣମାନେ ଦେଖନ୍ତୁ, ବରିଷ୍ଠ ବିଚାର, ବରିଷ୍ଠ ଦଣ୍ଡ ବିଚାର ଚିତ୍ତରଞ୍ଜନ ସ୍ୱାଇଁ, ଅନ୍ୟତମ ବରିଷ୍ଠ ବିଚାରକ ପ୍ରହ୍ଲାଦ ସାହୁ ମହାଶୟ, ଦିଲୀପ କୁମାର ସାହୁ ମହାଶୟ ବରିଷ୍ଠ ବିଚାରକ, ବିଜୟ କୁମାର ବେହେରା ମହାଶୟ ବରିଷ୍ଠ ବିଚାରକ, ଦ୍ୱାରିକାନାଥ ବେହେରା ମହାଶୟ ପରିବାର ବରିଷ୍ଠ ବିଚାରକ, ଯୋଗେନ୍ଦ୍ର ବିଶ୍ୱାଳ ବରିଷ୍ଠ ବିଚାରକ, ଦୀପକ କୁମାର ପ୍ରଧାନ, ରଞ୍ଜନ କୁମାର ଭୁକ୍ତା, କୁମର ଚନ୍ଦ୍ର ବେହେରା, ପ୍ରସନ୍ନ କୁମାର ନାୟକ, ବିଜୟ କୁମାର ସାହୁ, ରମାରଞ୍ଜନ ଗଣ୍ଡାୟକ, ସାର୍ଥକ ନାୟକ, ଦିଲୀପ କୁମାର ଦାସ, ସଞ୍ଜୟ କୁମାର ମହାନ୍ତି, ମଣିରାମ ସାହୁ, ସଞ୍ଜୟ କୁମାର ବେହେରା, ବାମଦେବ ବଳିୟାର ସିଂ, ମନମୋହନ ନାୟକ, ଦେବେନ୍ଦ୍ର ନାୟକ, ନଗେନ କୁମାର ସାହୁ, ଛବିଳ କୁମାର ଦେହୁରୀ, ବରୁଣ କୁମାର ସାହୁ, ଉଗ୍ରସେନ ନାୟକ, ନିମାଇ ଚରଣ ନାୟକ, ବବୁନ ବେହେରା, ଅମର ନାୟକ, ବ୍ରହ୍ମାନନ୍ଦ ଦାସ, ଅନାଦି ନାୟକ, ରବି ନାରାୟଣ ପ୍ରଧାନ, ବିଜୟାନନ୍ଦ ସାହୁ, ମାର୍କଣ୍ଡ ଦାସ, ବିପିନ ପ୍ରଧାନ, କୃଷ୍ଣଚନ୍ଦ୍ର ବେହେରା, ପ୍ରହ୍ଲାଦ ବିଶ୍ୱାଳ, ରାଜନ ଭୁଟିଆ, ସନାତନ ସାମଲ, ଅକ୍ଷୟ କୁମାର ଜେନା, ମନ୍ଦରଧର ବେହେରା, ପାଣ୍ଡବ ବେହେରା ଏବଂ ନିରଞ୍ଜନ ସାହୁ। ସମୟ ସାପେକ୍ଷ, ନଚେତ ସମସ୍ତ ବିଚାରକମାନଙ୍କ ପଛରେ ଯେଉଁ ବ୍ୟକ୍ତିତ୍ୱ ଏବଂ ପ୍ରଚଣ୍ଡ ପ୍ରତିଭା ଅଛି, ମୁଁ ଆଜି ମଞ୍ଚ ଉପରେ ଉପସ୍ଥାପନା କରିଥାନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ମିନିଟ ସମୟ ନେଇଥାନ୍ତି। କ୍ଷମା କରିବେ, ସମୟ ମୋତେ ସାଥ ଦେଲା। ବର୍ତ୍ତମାନ ଆମର ଯେଉଁ ଦଣ୍ଡ ଜଗତ ଗଢ଼ି ଉଠିଛି, ବିରାଟ ସୃଷ୍ଟି ହେଇଛି, ତାର ପ୍ରମୁଖ ପୁରୋଧା ହେଉଛନ୍ତି ପରିଚାଳକ। ବିନା ପରିଚାଳନାରେ କୌଣସି ଦଣ୍ଡ ନୃତ୍ୟ ଅନୁଷ୍ଠାନ ଗଢ଼ିବା ସମ୍ଭବପର ନୁହେଁ। ସେଇ ବ୍ୟକ୍ତିତ୍ୱ ମହାଶୟମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ପର୍ଯ୍ୟାୟକ୍ରମେ ଆପଣମାନେ ମଞ୍ଚକୁ ଆସିବେ ଏବଂ ଆମର ଅତିଥି ମାନଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ। କେଶବ ଚନ୍ଦ୍ର ରାଉତ, ବଳରାମ ପ୍ରସାଦ ଦଣ୍ଡ ଅନୁଷ୍ଠାନ। ସମୟ ନାହିଁ, ଆଜ୍ଞାମାନଙ୍କୁ ଅନୁରୋଧ ରଖିବି ଶୀଘ୍ର ଶୀଘ୍ର ଆସିବାକୁ। ରମେଶ ଚନ୍ଦ୍ର ସାହୁ, କୋରା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ, କୋରା। ସନାତନ ନାୟକ, କାଂସର ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ମଙ୍ଗୁଳ ସାମଲ, ସୁଲେଇପାଳ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବାମଦେବ ସେଠ, ଚିନୁ ବାବୁ, କୁଲାଡ଼ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ପ୍ରତ୍ୟୁଷ ସାହୁ, ଶ୍ରଦ୍ଧା ନାମ ସିପୁ, ସନ୍ତ୍ରୀ ଦଣ୍ଡପାଟିର ପରିଚାଳକ। ମାବୁଲି ବେହେରା, ଲକେଇପଶି ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ରଞ୍ଜିତ ବାବୁ, ଖମାର ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବିନୋଦ ସାହୁ, 16ଟା ଖ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ଗୌତମ ବେହେରା, କୁମୁଣ୍ଡା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ। ବିକାଶ ସାମଲ, ଗରସନ୍ତ୍ରୀ ଜାମ୍ବୁ ସାହି। ନତଡ଼ା ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ ମଞ୍ଚକୁ ମଧ୍ୟ ଆସନ୍ତୁ। ଗାଙ୍ଗୁଲି ବାବୁ, ଡହରା ଦଣ୍ଡ ନୃତ୍ୟ ଅନୁଷ୍ଠାନ। ସାନତିବିଡ଼ା ଦଣ୍ଡ ଗ୍ରୁପର ପରିଚାଳକକୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସାନତିବିଡ଼ା।
ପିଲୁ ଭୁତିଆ, ସିରିଗିଡ଼ା ପରିଚାଳକ। ଗୋପୀନାଥପୁର କ ଗନ୍ଧର୍ବ ବେହେରା, କୁକୁରପେଟା ଦଣ୍ଡ ଗ୍ରୁପର ପରିଚାଳକ ଆମନ୍ତ୍ରଣ କରୁଛୁ ମଞ୍ଚକୁ। କୁଳିଅ ଦଣ୍ଡ ଗ୍ରୁପର ପରିଚାଳକକୁ ଆମନ୍ତ୍ରଣ କରୁଛୁ ମଞ୍ଚକୁ। ଜାମୁନାଳି ଦଣ୍ଡ ଗ୍ରୁପର ପରିଚାଳକକୁ ଆମନ୍ତ୍ରଣ କରୁଛୁ ମଞ୍ଚକୁ। ଚୈତନ୍ୟ ମୁଦୁଲି, କାଂସର ଖ। ପ୍ରଶାନ୍ତ ବେହେରା, ଟିଟୁ ବାବୁ, ଗୋପୀନାଥପୁର ଖ। ମର୍ଦ୍ଦରାଜପୁର ରାସୋଳ ଦଣ୍ଡ ଅନୁଷ୍ଠାନର ପରିଚାଳକ। ଶ୍ରୀକାନ୍ତ ସାହୁ, ଜୋରାଗାଡ଼ିଆ ଦଣ୍ଡ ନୃତ୍ୟ ପାର୍ଟି। ବଳଭଦ୍ରବାରୀ, ନୂଆହାତା ଦଣ୍ଡ ନୃତ୍ୟ ଅନୁଷ୍ଠାନ। ଗୋବିନ୍ଦ ନାୟକ, ତୁରଙ୍ଗ ଦଣ୍ଡ ନୃତ୍ୟ ଅନୁଷ୍ଠାନ। ଅଜୟ ବାବୁ, ବଲାଙ୍ଗୀର। ସୁବ୍ରତ ଭୁତିଆ, ବଲାସିଙ୍ଗା। ଅଶୋକ ବିଷୋଇ, କୁଲା। ପଦ୍ମଲୋଚନ ଦଳ ବେହେରା, ହେମସୁରପଡ଼ା। ପ୍ରତ୍ୟୁଷ ବେହେରା, ରନ୍ଦଲେଇ। ବାବୁନ ସାସମଲ, ବାବୁନ ସାସମଲ ଆସନ୍ତୁ। କ୍ଷୀରୋଦ ବାବୁ, ରାପିଡ ଆଉ ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଉଦ୍ୟମ ଆଜି ଏ ପରିବାରକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ଜଟିଆର ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ଜଟିଆ ଦଣ୍ଡ ନୃତ୍ୟ ଅନୁଷ୍ଠାନର ପରିଚାଳକ, ମଞ୍ଚକୁ ଆସନ୍ତୁ। ଘନଗୁରୁ କୁକୁରପେଟା, କ୍ଷମା କରିବେ ନା, ଛାଡ଼ି ଦେଇଥିଲି। ଘନଗୁରୁ କୁକୁରପେଟା, ମଞ୍ଚକୁ ଆସନ୍ତୁ, ଆପଣଙ୍କୁ ଏ ପରିବାର ସମ୍ବର୍ଦ୍ଧିତ କରିବ। ମୁଁ ବର୍ତ୍ତମାନ ପୁଣି ଥରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଶେଷ କରି ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦେବହରି ସାହୁ ସାର୍ ସବୁ ମାଇକ୍ ହସ୍ତାନ୍ତର କରୁଛି ଭାଷଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ।
ଷ୍ଟାଣ୍ଡ ନେବ, ଏ ଲାଇଟ୍ଟା ଖୋଲିଦେବ ହେଲା, ଏ ଲାଇଟ୍ଟା ଖୋଲିଦେବ, ନଟ ସାଇଡ୍ ସାଇଡ୍ ଷ୍ଟାଣ୍ଡ ଅଛି, ନଟଟା ଲଗେଇଦେବ ହେଲା। ଏଇଟା ବି ଦେଲେ ଏଇଟା ଦେଇଦେଲେ ମିନିଟ୍ ହେଲା ଆମର।
ମୋତେ ହଠାତ୍ ପଠେଇଲେ, କହିଲେ ଯାଅ ଟିକେ ଆପଣ ହେଇକି ଯାଇକିରି ଟିକେ ଆଟେଣ୍ଡ କରିକିରି ଆସନ୍ତୁ। ତେଣୁ ମୁଁ ଆଜି ଏଠାରେ ଆଟେଣ୍ଡ କରିଛି। ମୁଁ ବିଶେଷ କହିବି ନାହିଁ, 10ଟା ପାଖାପାଖି ବାଜିଲାଣି। କେବଳ ଏତିକି କହିବି, କଳା ସଂସ୍କୃତି ବଞ୍ଚିଲେ ହିଁ ସମାଜ ବଞ୍ଚିବ, ସମାଜ।